କିଏ କୋଉ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କ କାମରେ ସେମାନେ ବ୍ୟସ୍ତ ଅଛନ୍ତି। Hi friends, welcome back to our another vlog. ତ ଆଜି ଦେଖୁଥିବେ ମୁଁ ଗୋଟେ ଭଲ ଜାଗାରେ ଅଛି।
ऐसे में बड़ा सख्त लौंडा हूँ।
ଆଉ ବହୁତ ଏଠି ଜାମ୍ ଅଛି, ଭିଡ଼ ଅଛି। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ କିଛି ଭଲ ଭଲ ଦେଖେଇବି ଆଉ
लेकिन यार यहाँ मैं पिघल गया।
ବହୁତ କିଛି ଭଲ ହବ। ତ ଚାଲନ୍ତୁ, ବର୍ତ୍ତମାନ ଏଣ୍ଟ୍ରି ଲେଭେଲ ଅଛି, ତ ଚାଲନ୍ତୁ ଆଗକୁ ଯିବା। ଆଉ ବହୁତ ଝିଅମାନେ ବି ଅଛନ୍ତି। ଚାଲନ୍ତୁ, ଆଜି ଅଲଗା ପ୍ରକାର କିଛି ବ୍ଲଗ୍ ଆରମ୍ଭ କରିବା ପାଇଁ ମୁଁ ଚେଷ୍ଟା କରିଛି, ଦେଖୁଛି ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଦେଖିବା ସବୁ। ମୋର କ୍ୟାମେରା ମିଷ୍ଟର ବିଜୁ ବି ବର୍ତ୍ତମାନ ପାଇଁ ପଛପଟରେ ଅଛି। ଆଉ ତ ଚାଲନ୍ତୁ ଫାଇନାଲ ଯିବା ଆଗକୁ, ଆଗକୁ ଯାଇକି ଦେଖିବା ଫାଇନାଲ ଆଗକୁ ସବୁ କେମିତି କ'ଣ ହେଉଛି କ'ଣ ନାହିଁ, ଆଗକୁ ଦେଖିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଏଣ୍ଟ୍ରି ଲେଭେଲ ଆମେ ପଶିଛୁ। ଚାଲନ୍ତୁ ଯିବା ଆଗକୁ, ଆଗରେ ଯାଇକି। ସରି ୟାର, ଗୋଟେ ୱିକ୍ ହେଲା ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରୁଥିଲିନି, କାରଣ କିଛି ଅସୁବିଧା ଥିଲା, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁଥିଲିନି।
तो रहने दो।
ଆଉ ଟିକେ ଦେହ ପା ଖରାପ ଥିଲା, ସେଥିପାଇଁ ମୁଁ ଦେଇପାରୁଥିଲିନି। ଆପଣଙ୍କ ପାଇଁ ଗୋଟେ ଭଲ ଜାଗାକୁ ନେଇକି ଆସିଛି, ଆଉ ସେ ଜାଗାରେ ବୁଲିବା, ଦେଖିବା। ଦେଖନ୍ତୁ ସାଇଡ଼୍ରେ ଦେଖନ୍ତୁ, ଦେଖୁଛି ଆପଣ ଦି ମାନେ କୁକୁରମାନଙ୍କୁ ବି ବୁଲିବା ପାଇଁ ନେଇକି ଆସୁଛନ୍ତି। ବହୁତ କୁକୁର ଆସନ୍ତି ବୁଲିବା ପାଇଁ। ତ ପୁରା ଫ୍ୟାମିଲି ପାର୍କ, ସବୁ କିଛି ଆସିପାରିବେ, ସମସ୍ତେ ଏନ୍ଜୟ କରିପାରିବେ। ଆଉ ଆପଣ ବି ଆସନ୍ତୁ ୱିକେଣ୍ଡରେ, ଏନ୍ଜୟ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ଆଗରେ ବହୁତ ଭଲ ଭଲ ଇଏ ଅଛି ଦେଖିବା ପାଇଁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ବହୁତ ମାନେ ବହୁତ ମଜା ଲାଗୁଛି ୟାର। ଗୋଟେ ହପ୍ତା ହେଲା ଆମେ ଆସିଥିଲୁ ନୁହଁ, ଏବେ ଗୋଟେ ହପ୍ତା ପରେ ପୁଣି ଆମେ ଆସିଛୁ ଆଜି। ତ ଚାଲନ୍ତୁ। ଆରେ ଗୋଟେ ହପ୍ତା ଆପଣ ଭିଡ଼ିଓ ବନେଇଥିଲେ ବୋଲି ମୋତେ ବହୁତ ମତଲବ ବୋର୍ ଲାଗୁଥିଲା, ଟାୟାର୍ଡ଼ ଲାଗୁଥିଲା କି ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି। ବହୁତ ମାନେ ଗୋଟେ ଅପସେଟ୍ ଲାଗୁଥିଲା। ମୋର ଗୋଟେ ମାନେ ଅଭ୍ୟାସ ହେଇଯାଇଥିଲା, ମୁଁ ଆପଣମାନଙ୍କୁ ମାନେ ଯାହା ବି ହେଲେ ହପ୍ତା 2ଟା ଭିଡ଼ିଓ ଦେବି କମେଣ୍ଟ କରିଥିଲି, କିନ୍ତୁ ଦେଇପାରିଲିନି। ସରି ୟାର, ଦେହ ପା ଖରାପ ହେଲେ ଆଉ କିଛି ଅସୁବିଧା ଏମର୍ଜେନ୍ସି ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି, ସେଥିପାଇଁ ସରି। ମୁଁ ଚେଷ୍ଟା କରିବି ଆଗକୁ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ ଭିଡ଼ିଓ ଦେବା ପାଇଁ, ଆଉ ଯେମିତି ଗ୍ୟାପ୍ ନ ହେବ। ଠିକ୍ ଅଛି, ଆଗକୁ ଚାଲନ୍ତୁ, ଆଗରେ ପହଞ୍ଚିଲେ ବାକି ଜିନିଷ ଆଗରେ ଦେଖିବା। ତେରି ତିଜୋରି का चाबी नहीं मिले जो अपना करीबी नहीं। गोरे गोरे मुखड़े में काले काले चश्मा तो मेरी दागरी।
ବାବା ଖୁଦା ଖେର।
ଫ୍ରେଣ୍ଡ ସାର୍, ବର୍ତ୍ତମାନ ପାଇଁ ଆମେ ପୁରା ଖରାରେ ଆସିଛୁ। ମାନେ ଏଟା ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ଟା ହେଲେ ଲୋକମାନଙ୍କ ଜାମ୍ ହୁଏ। ତ ବର୍ତ୍ତମାନ ପାଇଁ ଆମେ ଯେହେତୁ ମାନେ ଖରାବେଳେ ଆସିଛୁ, ଲୋକଙ୍କର ଏବେ ତ ଜାମ୍ ନାହିଁ। ଲୋକ ଯିଏ ଆସିବ ସନ୍ଧ୍ୟାବେଳେ ଆସିବେ। ଟିକେ ଖରା ବର୍ତ୍ତମାନ ଅଛି ନା, ଟିକେ ସନ୍ଧ୍ୟା ହେଲେ ଲୋକମାନେ ଆସିବେ ଆଉ ଆସିକି ମତଲବ ଏନ୍ଜୟ କରିବେ, ଟାଇମ୍ ପାସ୍ କରିବେ। ବର୍ତ୍ତମାନ ଚାରିଆଡ଼େ ଦେଖୁଥିବେ ବହୁତ ଖରା ଅଛି, ଲୋକମାନେ ସେଇଥିପାଇଁ ଆସୁନାହାନ୍ତି, କାହିଁକିନା ଖରାରେ ଆସିକି ଆର ବହୁତ ବାଙ୍ଗାଲୋରରେ ଯୋଉ ଖରା ମାନେ ବହୁତ ଭୟଙ୍କର ଖରା ହୁଏ।
ବର୍ତ୍ତମାନ ପାଇଁ ଏଠି ଫ୍ୟାମିଲି ତ ସନ୍ଧ୍ୟାବେଳେ ଆସିବେ। ଏବେ ଆପଣଙ୍କୁ ଲଭର୍ସ ମାନେ କୁହନ୍ତି ନା, ଲୈଲା ମଜନୁ ଆଉ ପାପା କି ପରି और ପାପା କା ମଗରମଚ୍ଛ, ଓ ସେମାନେ ଦେଖା କରିବାକୁ ମିଳିବେ ଏଠି। ତ ମୁଁ ପଛପଟେ ବି ଦେଖିପାରୁଛେ କେତେ ପାପା କି ପରି ଅଛନ୍ତି। ଆଉ
क्या तेरा?
ଏଠି ଲଭର୍ସ ମାନେ ରବିବାର ଦିନ ପ୍ରବଳ ଆସନ୍ତି, କାହିଁକି ନା ଏଠାର ଯୋଉ ଆଜି ତ ଖରା ପ୍ରବଳ, ଗରମ ଏତେ ହଉଛି, କିଛି କରିହବ ନାହିଁ। ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଗକୁ ଦେଖେଇବି ମୁଁ, ଅପେକ୍ଷା କର, କାହିଁକିନା ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନିବେ, ଏତେ ବଢ଼ିଆ ଜିନିଷ ଆପଣଙ୍କୁ ଆଗକୁ ଦେଖା କରିବାକୁ ମିଳିବ। ବଟ୍ ଭିଡ଼ିଓଟା ସ୍କିପ୍ ନ କରିବେ, ସ୍କିପ୍ କଲେ ଆପଣଙ୍କୁ ସେଇ ଜିନିଷଟା ଦେଖିପାରିବେନି। ଆଉ ଯେତେ ହବ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ କହିଛି ଗୋଟେ ଲିଙ୍କଟା ଆପଣଙ୍କୁ ଏଇ ଡିସ୍କ୍ରିପସନରେ ଦିଆହବ, ମୋ ବାହାଘର କଥା ଯୋଉଟା ଲିଙ୍କଟା ସେଇଟା ଏଇ ଡିସ୍କ୍ରିପସନରେ ଦିଆହବ, ଦେଖିବେ।
ବିଜୁ it's ନିଶା ମହାରଣା।
ନାଇଁ ନାଇଁ ଭାଇ, ତ ଆମେ
ସେ ଜୁନ 14ରେ ବାହାଘର ଅଛି।
ଆମର ବାହାଘର ଏବେ ଗୋଟେ ଟାଇପ୍ର ଅଧା ବାହାଘର ସରିଯାଇଛି, ଆଉ ଅଧା ବାହାଘର ପେଣ୍ଡିଂ ଅଛି। ତ ଦେଖିବେ ଆପଣଙ୍କୁ ମୋ ବାହାଘର ଫୁଲ୍
ମତଲବ ବାହାଘର ସରିଯାଇଛି, ଚଉଠି ରାତି ବାକି ଅଛି।
ନା ନା, ବାହାଘର ସରିଯାଇଛି କି ଅଧା ସରିଛି ଅଧା ସରିନି, ତ ଚତୁର୍ଥୀ ବି ହବ, ତ ସେଟା ତାକୁ ଟିକେ ଟାଇମ୍ ଦିଆହବ।
ହଁ।
ଟାଇମ୍ ଦେଲେ ସେ ଚତୁର୍ଥୀଟାକୁ କ୍ଲିୟର କରିବ। ତ ଚାଲନ୍ତୁ ଆଗକୁ ଦେଖିବା।
ବଢିଆ ବଢିଆ ଜିନିଷ ଅଛି।
ओ चांद सितारों में ତୁ ବାଣ୍ଡ ପଛରେ ଆସୁନୁ। ଆପଣ ତ ଦେଖିଲେ, ଏଠି ଦେଖିଲେ। ଆଉ ଚାଲନ୍ତୁ ଆଗକୁ ଯିବା। ଆଗରେ କିଛି ଲୋକମାନେ ବି ଜାମ୍ ଅଛନ୍ତି। ଆଉ ଏପଟେ ଛୁଆ କିଛି କରୁଛନ୍ତି, ବହୁତ ଦୂରରେ ଅଛନ୍ତି, ଦେଖାଯିବନି। ଚାଲନ୍ତୁ ଆଗକୁ। କହିଥିଲି କି ମାନେ ଭଲ ଭଲ ଦେବି, ମାନେ ଭିଡ଼ିଓ ଦେବି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରାଇବି, ମଜାମସ୍ତି କରାଇବି। ତ ସେଇ କୋସିସ୍ ଜାରି ରହିଛି। ଆଉ ଦେଖିବା ଆଉ କେତେ ଦୂର ମୁଁ ସମ୍ଭବ ହେଇପାରୁଛି, ଆପଣମାନଙ୍କୁ ଦେଖାଇ ପାରୁଛି, କ'ଣ କରୁଛି, ତ ଦେଖିବା। ବର୍ତ୍ତମାନ ପାଇଁ ଖରା ଅଛି ଭାଇ ପ୍ରବଳ, ଲୋକ ସେଥିପାଇଁ ଆସିନାହାନ୍ତି, କମ୍ ଲୋକ ଆସିଛନ୍ତି। ଆଉ ସେପଟରେ ବି କିଛି ଲୋକ ଅଛନ୍ତି ବହୁତ। ଏବେ ଭିତରକୁ ଯିବା। ଆଉ ସେପଟେ ଟିକେ ତ ବୁଲିକି ଆସିଲେ, ଏପଟେ ଚାଲ ଭିତରକୁ ଯିବା। ଭିତରେ ଯାଇ ଦେଖିବା, ଲୋକମାନେ ଜାମ୍ ଅଛି। ଆଉ ଆକ୍ଚୁଆଲି ବହୁତ ବଡ଼ ପାର୍କ ଏଟା, ଆଉ 3-4 କିଲୋମିଟର ଭିତରେ ବୁଲିବା ପାଇଁ ପଡ଼ିବ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ବୁଲି ପୁରା ଦେଖିବା ପାଇଁ, ଯେତେ ସମ୍ଭବ ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚେଷ୍ଟା କରିବି, ସମ୍ଭବ କ'ଣ ବହୁତ ପୁରା ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖିବା କ'ଣ ହେଉଛି, ମୁଁ ଦେଖେଇ ପାରୁଛି କି ନାହିଁ ଆପଣମାନଙ୍କୁ। ଦେଖେଇବି ତ ସୁନିଶ୍ଚିତ, ଚେଷ୍ଟା ନୁହେଁ, ସୁନିଶ୍ଚିତ ଆପଣମାନଙ୍କୁ ପୁରା ଦେଖେଇବି। କାହିଁକିନା ମୁଁ ଆପଣମାନଙ୍କୁ କଥା ଦେଇଛି କି ବାଙ୍ଗାଲୋରରେ ବହୁତ ଭଲ ଭଲ ଜାଗା ଅଛି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରେଇବି, ଭଲରେ ମାନେ ଭିଡ଼ିଓ ଦେଖେଇବି ବୋଲି। ତ ଦେଖେଇବି, ନ ଦେଖିବାର ଚାନ୍ସ ନାହିଁ, ମୁଁ ଆପଣଙ୍କୁ ସୁନିଶ୍ଚିତ ଦେଖେଇବି। ଆଉ ସରି ୟାର, ମଝିରେ ଲୋକ କିଛି ଖେଳୁଥିଲେ, ତାଙ୍କୁ ମୁଁ ଡିଷ୍ଟର୍ବ କରିଦେଲି ଆସିକି। ଆଉ ମାନେ ସେ ତାଙ୍କର କିଛି ଖେଳୁଥିଲେ, ଦେଖିପାରୁଥିବେ, ସେ କିଛି ଖେଳୁଥିଲେ, ମୁଁ ତାଙ୍କୁ ଡିଷ୍ଟର୍ବ କଲି। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଆଗରେ ଯାଇ ଦେଖିବା ସବୁ ଆଉ ଲୋକମାନେ କେମିତି କ'ଣ କରୁଛନ୍ତି, ମଜା ନେଉଛନ୍ତି, କ'ଣ କରୁଛନ୍ତି। ଆଚ୍ଛା ବିଜୁଆ ହଉ। ଆପଣଙ୍କୁ ଦେଖିପାରିବିନି। ଏଇଠି ଦେଖନ୍ତୁ, ଗୋଟେ କୁକୁର ବି ଆସୁଛି। ଆଉ କ'ଣ, ଆଉ ଭାଇ ଖରା ଭୟଙ୍କର ରହୁଛି ୟାର, ମାନେ ଏତେ ଖରା ହଉଛି ଯେ ମାନେ କହିହେବନି, ମାନେ ଭୟଙ୍କର ଖରା ଲାଗୁଛି। ୟା ଭିତରେ ବି ଏମାନେ ଖାଇବା ପିଇବା ଛାଡ଼ୁନାହାନ୍ତି, ଆଉ ପାଣି ଫାଣି କିଛି ଆଣି ହେବନି କି କିଛି ଆଣି ହେବନି, ଖାଇବା ତ ଛାଡ଼ୁନାହାନ୍ତି, ପାଣି। ଚାଲନ୍ତୁ ଆଗକୁ ଯିବା, ଆଗରେ ଯାଇ ଦେଖିବା। ଲୋକମାନେ ଖାଇବା ଫାଇବା ନେଇକି ଆସୁଛନ୍ତି, କିନ୍ତୁ ଗେଟ୍ରେ ସେମାନେ ମନା କଲେ କି ଖାଇବା ଛାଡ଼ୁନାହାନ୍ତି ବୋଲି। ଛାଡ଼, ଆମେ ଜଷ୍ଟ ଖାଇ ପିଇକି ଆସୁଛୁ, କିଛି ଅସୁବିଧା ନାହିଁ।
ଆମେ ଭାଇ ଦେଶୀ ପଖାଳ ଖାଇକି ଆଇଛୁ।
ଆମେ ମାନେ ଆ ଭିତରେ 3-4 କିଲୋମିଟର ରାସ୍ତା ଅଛି ବୁଲିବା ପାଇଁ। ଆମେ ତଥାପି ଚେଷ୍ଟା, ମୁଁ ପୁରା ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ସରି ୟାର, ଯଦି ଦେଖୁଛି ଭିଡ଼ିଓ ତ ଲଙ୍ଗ ହେଇଯିବ, ତା ଭିତରେ ମୁଁ କାଟି କାଟିକି ଆଡ଼ଜଷ୍ଟ କରିବି ସର୍ଟକଟ୍ରେ ଭିଡ଼ିଓ, ମାନେ ଅତି ସର୍ଟ ଯେତେବେଳେ ହେବ ସର୍ଟ ରଖିବା ପାଇଁ।
ଏଇ ହବ ଜାଣିଛ
ଯଦି କବନ ପାର୍କ ଆସିକି ଏଇଭଳିଆ ଜିନିଷ ନ ଦେଖିଛନ୍ତି ତ କ'ଣ ଦେଖିଛନ୍ତି? ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଆଉ ଭଲ ଜିନିଷ ଦେଖେଇବି। କବନ ପାର୍କ ଆସିଲେ ଆପଣମାନେ କ'ଣ କ'ଣ ଦେଖିବେ, କ'ଣ କ'ଣ ନାହିଁ, ମୁଁ ଆପଣଙ୍କୁ ସେଇଟା ପୁରା ଦେଖେଇବି। ତ ସେପଟଟା ବୁଲି ଆସିଲି। ଆକ୍ଚୁଆଲି ୟାର ତିନିଟା ଗେଟ୍ ଅଛି। ଆମେ ମାନେ ପଛରେ ଗୋଟେ ଅଛି, ଏପଟରେ ଗୋଟେ ଅଛି, ଏପଟରେ ଗୋଟେ ଅଛି। ଆମେ ଗୋଟେ ଗେଟ୍ ବାହାରିକି ଆସିଥିଲୁ, ଆଉ ଏଇପଟେ ଦେଖୁଥିବେ ଆଉ ଗୋଟେ ଗେଟ୍ ଏଟା ହେଲା, ଏଟା ଆଉ ଗୋଟେ ଗେଟ୍ ଅଛି, ତା ସେପଟିକି ଆହୁରି ଗୋଟେ ଗେଟ୍ ଅଛି। ତ ଚାଲନ୍ତୁ ପୁରା ଭିତରେ ବୁଲିବା। ଆଉ ଆପଣ ଯଦି ପାର୍କ ଆସିକି ଯଦି ଏଇ ଜିନିଷଟା ନ ଦେଖିଛନ୍ତି ତ କ'ଣ ଦେଖିଛନ୍ତି? ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏ ଦେଖନ୍ତୁ।
ହ୍ୱାଟ୍ସଆପରେ।
ଏ ପାର୍କ ଆସିଲେ ଏଇ ଜିନିଷ ଦୁଇଟା ନ ଦେଖିବେ ତ କ'ଣ ଦେଖିବେ? ଦେଖିଲେ ତ? ଚାଲନ୍ତୁ ଆଗକୁ ଯିବା। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଯାଇ ଦେଖିବା ଲୋକମାନେ ସେମାନେ କାହାର କେହି
ଭଲ ପାଉଛି ତତେ।
ଦେଖୁନାହାନ୍ତି ମୁଁ ଟିକେ କିଏ କୋଉ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କ କାମରେ ସେମାନେ ବ୍ୟସ୍ତ ଅଛନ୍ତି, ଆମ କାମରେ ଆମେ ବି ବ୍ୟସ୍ତ ରହିବା, କିଛି ଅସୁବିଧା ନାହିଁ। ଲୋକ ବସିଛନ୍ତି, ଯିଏ ତାଙ୍କର ଫଟୋ ଫଟୋ ଉଠୁଛନ୍ତି, କିଛି ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଛୁଆମାନେ ବି ତାଙ୍କ ବାପା ମାନଙ୍କ ସହିତ କ୍ରିକେଟ ଖେଳୁଛନ୍ତି। ଆଉ ବହୁତ ଲୋକ ବି ତାଙ୍କର ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, କିଏ ତାଙ୍କର କୋଉ କାମରେ ବ୍ୟସ୍ତ ଅଛି, କିଏ କ'ଣ କରୁଛନ୍ତି। ଚାଲନ୍ତୁ କରନ୍ତୁ, ତାଙ୍କ କାମ ସହିତ ଆମର କିଛି ସମ୍ପର୍କ ନାହିଁ ଭାଇ। ଆମେ ଆସିଛନ୍ତି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ, ବୁଲିବା ପାଇଁ, ଭିଡ଼ିଓ ବନେଇବା, ଦେଖିବା ଲୋକଙ୍କ ରିଆକ୍ସନ୍ କେମିତି ଅଛି। ମାନେ କୁହନ୍ତିନି, ପବ୍ଲିକରେ ବୁଲିକି ଭିଡ଼ିଓ ବନେଇଲେ ଲୋକଙ୍କ ରିଆକ୍ସନ୍ଟା କେମିତି ଥାଏ, ଆମେ ସେଇଟା ଚେକ୍ କରିବା। ଆଉ ଆରେ ସଚ ପବ୍ଲିକ ମାନେ କଥା ବୁଲିକି ଭିଡ଼ିଓ ବନେଇଲେ ଲୋକଙ୍କ ରିଆକ୍ସନ୍ଟା ଗୋଟେ ମାନେ ଅଲଗା ପ୍ରକାର ଥାଏ, ମାନେ ଭୟଙ୍କର ରିଆକ୍ସନ୍। ଲୋକ ଭାବନ୍ତି ଯେ ସେ କ'ଣ କରୁଛି କ'ଣ ନାହିଁ। ଦେଖ, କିଛି ଲୋକ ଅନେଇଛନ୍ତି, ଭାବୁଛନ୍ତି ସେ ପାଗଳାଙ୍କ ଭଳିଆ ମାନେ ଗପୁଛି। ଆର୍ ବହୁତ ଏମାନେ ଏଠି ବି ଅଛନ୍ତି, ମାନେ ଯୋଡ଼ିକି ଆସିଛନ୍ତି। ଭାଇ, କିଏ ତାଙ୍କର କୋଉଠି ଶୋଇଛନ୍ତି, ଏଇଠି ଦେଖୁଥିବେ, ସାଇଡ୍ ଗୋଟେ ସେମାନେ ସେଠି ଶୋଇଛନ୍ତି।
इस सज्जन को क्या तकलीफ है भाई?
କିଏ ତାଙ୍କ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆମର କିଏ କ'ଣ କଲା କ'ଣ ନାହିଁ, ତାଙ୍କର ସେ ବିଷୟରେ କିଛି ଧାରଣା ନାହିଁ। ନିଜ କାମରେ ସେମାନେ ବ୍ୟସ୍ତ ସବୁବେଳେ ରୁହନ୍ତି। ଭାଇ, ଆମେ ବି ସେମିତି, ଆମ କାମ ହେଲା ଭିଡ଼ିଓ ବନେଇବା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା। ଆଉ ପାର୍କ ସହିତ ଏଇଟା ଗୋଟେ ମାନେ କୁକୁର ଫୁକୁର ବୁଲିବା ପାଇଁ ବହୁତ ଭଲ ଜାଗା। ସ୍ୱାମୀ ସ୍ତ୍ରୀ କୁକୁର ଫୁକୁର ନେଇକି ଆସିଛନ୍ତି, ବୁଲୁଛନ୍ତି। ତ ଆଉ ତ ଆପଣ ଦେଖିଲେ ବହୁତ ମାନେ ଲୋକମାନେ ଆସିଛନ୍ତି ବୁଲିବା ପାଇଁ ଆଉ ମାନେ ବହୁତ ମଜା କରୁଛନ୍ତି। ଆକ୍ଚୁଆଲି ସେମାନେ ମନା କରୁଛନ୍ତି ଖାଇବା ଛାଡ଼ିବେନି ବୋଲି, କିନ୍ତୁ ବହୁତ ଲୋକ ଏଠି ମାନେ ନେଇକି ଆସିଛନ୍ତି ଆଉ ଦେଖୁଛନ୍ତି, ଖାଉଛନ୍ତି, ମଜା କରୁଛନ୍ତି। କିନ୍ତୁ ମାନେ ଆକ୍ଚୁଆଲି ସେମାନେ ମନା କରିଥିଲେ। ଦେଖନ୍ତୁ,
ଭଲ ପାଉଛି।
ଯୁଆଡ଼େ ଦେଖିବେ ଲୋକ ଅଛନ୍ତି, ବୁଲୁଛନ୍ତି, ବସୁଛନ୍ତି। ବହୁତ ବସିବା କମ୍, ଶୋଇବାଟା ଅଧିକା। କେବଳ ମୁଁ, ମୋର ସାଙ୍ଗ ବିଜୁ, ଆମେ 2 ଜଣ ଅଛୁ। ଆଉ ସବୁ ଲୋକ କିଏ ଗୋଟେ ବସୁଛନ୍ତି, କିଏ ଶୋଇଛନ୍ତି, କିଏ ତାଙ୍କ କାମରେ ସବୁ ବ୍ୟସ୍ତ ଅଛନ୍ତି। କେବଳ ଆମେ 2 ଜଣ ହେଇ ଏମିତି ବୁଲୁଛୁ। ଆଉ ଚାଲନ୍ତୁ ଯିବା ଆଗକୁ, ସେପଟରେ ଯିବା। ଆଉ ସେପଟରେ ଗଲା ପରେ ପୁଣି ବାକି ଆଗକୁ କ'ଣ ଦେଖିବା, ବୁଲାବୁଲି କରିବା। ଭଲ ଜିନିଷ ଯଦି କାହାକୁ କିଛି ଭଲ ଜିନିଷ ମିଳିଲା, ମୁଁ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ। ଏ ବାବା, ଏଇଠି ଦେଖନ୍ତୁ ପୁଅ ଝିଅଙ୍କର କିଭଳିଆ ମାନେ ଚାଲିଛି। ମୁଁ କହିନି ଟିକେ ଆଗ, ଯେଉଁମାନଙ୍କ ଲାଇସେନ୍ସ ଥିବ ସେମାନେ ତ ଭଲ, ନହେଲେ ବାବା କି କୁଣ୍ଢା କୁଣ୍ଢି, ଛି, ଲଜ୍ଜା ଲଜ୍ଜା। ଆଉ
ଦେଖନ୍ତୁ ସାଙ୍ଗମାନେ, ଏମିତି ଭଲ ପାଇବା କୋଉଠି ମିଳିବ? ଏମିତି ଭଲ ପାଇବା ମିଳିବାର ନାହିଁ।
ଆଉ ବହୁତ ବସିଛନ୍ତି, ତାଙ୍କ କାମ ହେଲା ସେମାନେ ବସିଛନ୍ତି, ଆମ କାମ ହେଲା ଆମେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବୁ, ଭିଡ଼ିଓ ଦେଖେଇବୁ, ବୁଲେଇବୁ। ସେୟା ଭାବିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିଛି। ଆଉ ଶେଷ କରିବା ପାଇଁ ଦେଖିବା, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଭିଡ଼ିଓ ମଝିରେ ମଝିରେ କିଛି ଗୋଟେ ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ବୁଲିବା ପାଇଁ, ମସ୍ତି କରିବା ପାଇଁ। ମତଲବ ନୂଆ, ବେସିକାଲି ମୁଁ ଆପଣଙ୍କୁ ନୂଆ ଯେମିତି ଆଗରୁ ଚାଲୁଥିଲା ଆମର ସେଇ ଟାଇପ୍ର ନ କରି କିଛି ନୂଆ ଟାଇପ୍ର କରିବା ପାଇଁ ମୁଁ ଭାବିଛି। ଦେଖିବା କ'ଣ ହେଉଛି। ଯଦି ସୁବିଧା ହେଲା ତ ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଯେଉଁ ବନେଇ ଯଦି ଭଲ ଲାଗିଲା ତ ମୁଁ କଣ୍ଟିନ୍ୟୁ ଆପଣମାନଙ୍କୁ ଦେଖେଇବି। ପଛପଟରେ 2 ଜଣ ବସିଛନ୍ତି। ଆଉ ବିଜୁ ଆମର ତାର ଥକା ହେଇଗଲାଣି ପୁରା। ଆକ୍ଚୁଆଲି ଖରା ଯୋଉ ଭଳିଆ ହେଉଛି ଭାଇ, ଭୟଙ୍କର ଖରା ହେଉଛି, ଝାଳ ବୋହୁଛି। ମାନେ ମୁଁ ଚଷମାଟା ଏଇଥିପାଇଁ ପିନ୍ଧିଛି କି ଖରା ହେଲା ନା ମୋ ଆଖିଟା ଅଟୋମେଟିକ୍ ଭାଇ ଛୋଟ ହେଇଯାଉଛି ହେଲା।
ଆଖି ପାୱାର କମିଯିବ ପୁଅର, ହେଲା। ଖରା ପଡ଼ିଲେ ଆଖିରେ ଆଖି ପାୱାର କମିବନି? ସେଥିପାଇଁ ଘର ଲୋକ କୁହନ୍ତି ନା, କ'ଣ ଗ୍ରୀନ୍ ଭେଜିଟେବଲ ପରିବା ଖାଅ, ଶାଗ ଖାଅ, ଆଖି ପାୱାର ବଢିବ। ମୋର ତ ଭାଇ ଘରେ କେତେ ଶୋଧୁଛନ୍ତି ଖାଇବାକୁ, କଣ କରିବ? ଆମର କ୍ୟାଣ୍ଟିନରେ ଯାହା ହଉଛି ଖାଇବା, ଆପଣଙ୍କୁ ଫଟୋଟା ହବ ସେଟା ସେୟାର କରିବି, ଦେଖିବେ ମୁଁ କେତେ ଖାଉଛି। ଦେହ ଜମା ନାହିଁ, ଦେହ ଜମା ନାହିଁ, ଖାଉଛି ମାନେ କେତେ ଆଇଟମ ଥିବ?
12ରୁ 14ଟା ଆଇଟମ।
ଶୁଣିଲେ, 12ଟା 14ଟା ଆଇଟମ ଖଣ୍ଡେ। ଆପଣଙ୍କୁ ଗୋଟେ କମ୍ୟୁନିଟି ପୋଷ୍ଟରେ ଆପଣଙ୍କୁ ସେ ଫଟୋଟା ପଠା ହବ, ଦେଖିବେ ଆପଣ କି କୋଉ ଭଳିଆ ମୁଁ, ମାନେ କହିବେ ନା ରାକ୍ଷସ, ରାକ୍ଷସ ଭଳିଆ ମୁଁ ଖାଉଛି। ବଟ୍ ଭାଇ ଏବେ ପୁରା ବ୍ରାହ୍ମଣ ହେଇଯାଇଛି, କାହିଁକି ନା ଆମ
ମତଲବ pure veg, no non veg, only veg.
କାହିଁକି ନା
ଅସିଜନ ଟାଇମରେ ସେ କାର୍ତ୍ତିକ ମାସ ପାଳୁଛି। କାର୍ତ୍ତିକ ମାସ ଟାଇମରେ ଆଇଁଷ ଖାଇବ, ଯୋଉଟା ଅସିଜନ ଟାଇମ ସେଇ ଟାଇମରେ ସେ କାର୍ତ୍ତିକ ମାସ ପାଳିବ।
ନା, ଆକ୍ଚୁଆଲି କ'ଣ ଆମର ମୋର ଯୋଉଠି ବାହାଘର ଠିକ ହେଇଛି, ଆକ୍ଚୁଆଲି ବାହାଘର ଠିକ ହେଇଛି, ଅଧା ବାହାଘର ହେଇଯାଇଛି। ସେଟା ବି ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି କି ମୋର ଅଧା ବାହାଘର ସରିଯାଇଛି। ସେ ଗୋଟେ ବ୍ରାହ୍ମଣ ଘର ଝିଅ, ସେଥିପାଇଁ ମୁଁ ଆଇଁଷ ଛାଡ଼ି ଦେଇଛି। ତ ଭାଇ ପଇତା ପଡ଼ିବ ବେକରେ, ପଇତା ପଡ଼ିବ ବେକରେ, ସେଥିପାଇଁ ଆଇଁଷ ଛାଡ଼ିବାକୁ ପଡ଼ିଲା। ଏବେ କାନ୍ଦୁଛି କାହିଁକି ମୁଁ ଆଇଁଷ ଛାଡ଼ିଲି ତା ପାଇଁ। ଏବେ ଝିଅକୁ ତ ଛାଡ଼ି ହବନି, କାହିଁକିନା ଭଲ ପାଉଛି।
ପାଉଛି ତତେ ମୁଁ।
ଆଉ ଭଲ ତ ପାଉଛି, ଆଉ ତା ପାଇଁ ସିଏ ମତେ କହିଲା କି ଆଇଁଷ ଛାଡ଼ ନହେଲେ ମତେ ଛାଡ଼। ମୁଁ ଆଇଁଷ ତ କେବେ ନା କେବେ ଲୁଚିକି ଖାଇ ହବ, ତ ତାକୁ ଛାଡ଼ିଦବା, ଆଇଁଷ ଛାଡ଼ିଦବା। ଆଉ ଝିଅକୁ ଛାଡ଼ିବିନି, ଭାଇ, ବହୁତ କଷ୍ଟରେ ପଟେଇଛି ଗୋଟେ।
ଏଇଠି ବସି ବହୁତ ସମୟ ବସିଗଲୁଣୁ, ଏବେ ଆଗକୁ ଯିବା, ଆଗରେ ଯାଇକି ଦେଖିବା ବାକି ଲୋକମାନେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଦେଖୁଥିବେ ଝିଅମାନଙ୍କ ରିଆକ୍ସନ୍ କେମିତି ଅଛି, ସବୁ ଅନ୍ୟ ମାନେ ଯାଉଛନ୍ତି। ଆକ୍ଚୁଆଲି ସେଇ ରିଆକ୍ସନ୍ଟା ମୁଁ କ୍ୟାପଚର୍ କରିବା ପାଇଁ ସେଇ ବି ଟାଇପ୍ର ମୁଁ ଭିଡ଼ିଓ ବନେଇବି ବୋଲି ଭାବିଛି।
ଭାଇ, ଆମେ କାହାକୁ
ମାନେ ପବ୍ଲିକ୍ର ରିଆକ୍ସନ୍ଟା କ'ଣ ଭିଡ଼ିଓ ବନେଇଲେ ସେଇଟା ମୁଁ ଦେଖିବା ପାଇଁ ଚାହୁଁଛି, ଆଉ ସେଇ ଟାଇପ୍ର କଣ୍ଟିନ୍ୟୁ ଭିଡ଼ିଓ ବନେଇବି ବୋଲି ମୁଁ ଭାବିଛି। ତ ଦେଖନ୍ତୁ, ଯଦି ଆପଣଙ୍କୁ ଏଭଳି ରିଆକ୍ସନ୍ଟା ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ କରିବେ, ମୁଁ କଣ୍ଟିନ୍ୟୁ ଏଇ ଟାଇପ୍ର ଭିଡ଼ିଓ ବନେଇବି। କାହିଁକିନା ଦେଖନ୍ତୁ ଏଇଠି ପଛପଟର ମାନେ ବ୍ଲାକ୍ ସାର୍ଟକୁ ବ୍ଲାକ୍ ଯେଉଁ ଅଛନ୍ତି ଫଟୋ ଫଟୋ ଉଠୁଛନ୍ତି ୟାର, ବହୁତ ମଜା ଲାଗୁଛି। ସେମାନେ ଭାଇ ଯେଉଁମାନେ ଯୋଡ଼ି ଆସୁଛନ୍ତି ବହୁତ ତାଙ୍କର ମଜା। ଭାଇ କିଏ କେଉଁଠି ପେଟ ଅଛନ୍ତି ଗଛ ମୁହଁରେ, କିଏ ବୁନ୍ଦା ମୁହଁରେ, କିଏ କେଉଁଠି ପେଟ ଅଛନ୍ତି ଠିକ୍ ନାହିଁ। ମୁଁ ଆପଣଙ୍କୁ ଦେଖେଇ, ଆପଣ ଦେଖିବେ। ଯେଉଁମାନେ ତ ଫ୍ୟାମିଲି ନେଇକି ଆସୁଛନ୍ତି ସେମାନେ ଭାଇ ତାଙ୍କର ମାନେ ବୁଲାବୁଲି କରିକି ଯିବେ, କିଛି ମାନେ ପାରିବେ। ଯେଉଁମାନେ ସିଙ୍ଗଲ ଆସୁଛନ୍ତି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନେଇକି, ସେମାନେ ଅସଲ ମଜାଟା କ'ଣ ସେମାନେ ହିଁ ନେଉଛନ୍ତି। ହେଲା
ଦିନେ ମୁଁ ବି ଆସିବି ଭାଇ, ମନେ ରଖିବେ, କାହିଁକି ନା ଏବେ ବାହାଘର ହେଇଯାଇଛି।
ନା, ବାହା ହେଲା ପରେ ତ ସେଟା ତ ଲାଇସେନ୍ସ ମିଳିଯିବ, ତାକୁ ଛାଡ଼ ଅଲଗା କଥା। ଯେଉଁମାନଙ୍କୁ ମାନେ ବାହା ନ ହେଇଛନ୍ତି, ବ୍ୟାଚଲର ଅଛନ୍ତି, ସେଇମାନଙ୍କୁ। ଆଜି ତ ଭିଡ଼ିଓ ବହୁତ ବହୁତ ବଡ଼ ହେଇଗଲାଣି, ଲଙ୍ଗ ହେଇଗଲାଣି। ମୁଁ ଚେଷ୍ଟା କରିବି କାଟି କୁଟାକି ତାକୁ ବହୁତ ଛୋଟ କରିବା ପାଇଁ। ଆଉ ଭଲ ଭଲ ପାର୍ଟସ୍ ଯେଉଁଟା ଭଲ ଲାଗିବ ମୁଁ ସେଇଟା ରଖିବି, ବାକି ସବୁ ଯେଉଁଟା ମାନେ ଭଲ ଲାଗିବ ମୁଁ ତାକୁ କାଟିକି ଉଡ଼େଇ ଦେବି। ଆଉ ପୁଣି ଆଜି ଏଇଠି ରହୁଛି, ପୁଣି ଆପଣଙ୍କ ସହିତ ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ କିଛି ମାନେ ଅଲଗା ଅଲଗା ଟାଇପ୍ର ବ୍ଲଗିଂ କରିବା। ଏବେ ତ ମୁଁ ଆରମ୍ଭ କରୁଛି, ସେଇଟାର ଭିଡ଼ିଓ ଆରମ୍ଭ କରିଛି। ଦେଖିବା ଯଦି ଆପଣମାନଙ୍କ ସପୋର୍ଟ ରହିଲା ତ କଣ୍ଟିନ୍ୟୁ ସେଇଭଳି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇବି। ତ ଆଜି ଏଇଠି ରହୁଛି, ପୁଣି ଆପଣଙ୍କ ସହିତ ଦେଖାଯିବ ଗୋଟେ ନୂଆ ଜାଗା ନୂଆ ପ୍ଲେସ୍ରେ। Bye bye, see you, tata.